ଆହ୍ଲାବାଦରେ ହେବ ନବ ଦାସଙ୍କ ଅସ୍ଥି ବିସର୍ଜନ। ପୁଅ ବିଶାଳ ଦାସ ଏକ ସ୍ୱତନ୍ତ୍ର ବିମାନରେ ବାପାଙ୍କ ଅସ୍ଥି ନେଇ ଆହ୍ଲାବାଦ ଅଭିମୁଖେ ଯାତ୍ରା କରିଛନ୍ତି। ଆହ୍ଲାବାଦର ସଙ୍ଗମ ସ୍ଥଳରେ ପୂଜାର୍ଚ୍ଚନା ପରେ ଅସ୍ଥି ବିସର୍ଜନ କରାଯିବ। ଅନ୍ୟ ପରିବାର ସଦସ୍ୟ ମଧ୍ୟ ଆହ୍ଲାବାଦ ଯାତ୍ରା କରିଥିବା ସୂଚନା ମିଳୁଛି। ତେବେ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ପଛରେ କଣ କାରଣ ରହିଛି? ହତ୍ୟାକୁ ନେଇ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରୁଛି। ଅଭିଯୁକ୍ତ ଗୋପାଳକୁ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡରେ ନେଇ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ ଟିମ୍। ୟାରି ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଗତ ସେପ୍ଟେମ୍ବର 18 ତାରିଖରେ ଗାନ୍ଧୀ ଚକରେ ନୂଆଖାଇ ଭେଟଘାଟରେ ଯୋଗ ଦେଇଥିଲେ। ସେହି ସମୟରେ ଗୋପାଳ ନବ ଦାସଙ୍କ ପାଖରେ ହିଁ ଦେଖିବାକୁ ମିଳିଥିଲା, ଯାହାର ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏବଂ ୟାରି ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ଜାରି ରଖିଛି ଏବଂ ମନ୍ତ୍ରୀ ନବ ଦାସଙ୍କର ଅସ୍ଥି ବିସର୍ଜନ କରାଯିବ। ଝାରସୁଗୁଡ଼ା ବିମାନ ବନ୍ଦରରେ ପୁଅ ବିଶାଲ ଅସ୍ଥି ନେଇ ପହଞ୍ଚିଥିଲେ ଏବଂ ସେଠାରୁ ସ୍ୱତନ୍ତ୍ର ବିମାନ ଯୋଗେ ଆଲାହାବାଦ ଯାଇଥିବା ସୂଚନା ମିଳୁଛି। ନବ ଦାସଙ୍କର ଅସ୍ଥି କଳସ ବିସର୍ଜନ କରାଯିବ। ପରିବାର ପରିଜନ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଯେଉଁଭଳି ଭାବରେ ସାରା ରାଜ୍ୟରେ ମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି ଏବଂ ଇଏ ହତ୍ୟାକାଣ୍ଡ ପଛରେ ପ୍ରମୁଖ କାରଣ କଣ? ଗୋପାଳ ଦାସ ଏଭଳି ଭାବରେ ଏକ ଚରମ ନିଷ୍ପତ୍ତି କେମିତି ନେଲେ, ଏଭଳି ଏକ ପଦକ୍ଷେପ କିଭଳି ନେଲେ? ବର୍ତ୍ତମାନ ସମୟରେ ଇଏ ପ୍ରଶ୍ନ ଯେତେବେଳେ ସବୁ ଓଡ଼ିଶାବାସୀଙ୍କୁ ବ୍ୟସ୍ତ କରିଛି ଏବଂ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ ଏଭଳି ହତ୍ୟାକାଣ୍ଡ ଘଟାଇବାର ବା ଭିଆଇବାର କଣ କାରଣ ରହିଥାଇପାରେ? ୟାକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଲଗାତାର ତନାଘନା ଜାରି ରଖିଛି। ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ସରିଯାଇଛି। ଆଜି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ପ୍ରଥମ ଦିନ ଏବଂ ପ୍ରଥମ ଦିନ ରିମାଣ୍ଡରେ ମଧ୍ୟ ବହୁ ତଥ୍ୟ ହାସଲ କରିବ କ୍ରାଇମବ୍ରାଞ୍ଚ ଟିମ୍। ତନାଘନା ଜାରି ରହିଛି ଏବଂ ପ୍ରଥମ ପର୍ଯ୍ୟାୟ ରିମାଣ୍ଡରେ ଆମେ ଯଦି ଦେଖିବା, ବହୁ ଲୋକଙ୍କୁ ପଚରାଉଚରା କରାଯାଇଛି, ବହୁ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏବଂ ଗୋପାଳ ଦାସଙ୍କ ପରିବାର ସଦସ୍ୟଙ୍କଠୁ ଆରମ୍ଭ କରି ତାଙ୍କ ପତ୍ନୀ, ପୁତୁରା ଏବଂ ସମସ୍ତ ପଡ଼ୋଶୀଙ୍କୁ ପଚରାଉଚରା କରାଯାଇଛି। ସେମାନଙ୍କଠାରୁ ମଧ୍ୟ କିଛି ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଅନ୍ୟପଟେ ଆମେ ଦେଖିବା, ଗୋପାଳ ଦାସ ଯେଉଁ ବସ୍ରେ ଯିବା ଆସିବା କରୁଥିଲେ ସେଠାରେ ମଧ୍ୟ ପଚରାଉଚରା କରାଯାଇଛି। ବସ୍ ଡ୍ରାଇଭରଠୁ ଆରମ୍ଭ କରି କଣ୍ଡକ୍ଟର ଏବଂ ଯେଉଁମାନଙ୍କ ସହିତ ସେ ଜଡ଼ିତ ଥିଲେ ସମସ୍ତଙ୍କୁ ପଚରାଉଚରା କରାଯାଇଛି। ୟାରି ଭିତରେ ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଅବଧି ଗତକାଲି ସରିଥିଲା ଏବଂ ପରବର୍ତ୍ତୀ ସମୟରେ 9 ଦିନିଆ ରିମାଣ୍ଡ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ 4 ଦିନ ପାଇଁ ଅନୁମତି ମିଳିଛି। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ 4 ଦିନ ରିମାଣ୍ଡରେ ନିଆଯାଇଛି ଗୋପାଳ ଦାସଙ୍କୁ। 4 ଦିନ ଭିତରେ ବହୁ କିଛି ତଥ୍ୟ ହାସଲ କରିବ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ରହସ୍ୟ ଉପରୁ ଏକ ପରଦା ହଟିବ ବା ଏକ ବଡ଼ ଖୁଲାସା ହେବ ବୋଲି ଆମେ କହିପାରିବା। ୟାରି ଭିତରେ ଆହ୍ଲାବାଦରେ ହେବ ନବ ଦାସଙ୍କର ଅସ୍ଥି ବିସର୍ଜନ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି। ନବ ଦାସଙ୍କର ଅସ୍ଥି ନେଇ ସ୍ୱତନ୍ତ୍ର ବିମାନରେ ବାପାଙ୍କ ଅସ୍ଥି ଧରି ଆହ୍ଲାବାଦ ଅଭିମୁଖେ ଯାତ୍ରା କରିଛନ୍ତି ପୁଅ ଏବଂ ଆହ୍ଲାବାଦର ସଙ୍ଗମ ସ୍ଥଳରେ ପୂଜାର୍ଚ୍ଚନା କରାଯିବ ଏବଂ ସେଠାରେ ଅସ୍ଥି ବିସର୍ଜନ କରାଯିବ ବୋଲି ସୂଚନା ମିଳୁଛି। ଅନ୍ୟ ପରିବାର ସଦସ୍ୟ ମଧ୍ୟ ଆହ୍ଲାବାଦ ଯାତ୍ରା କରିଥିବା କଥା କୁହାଯାଉଛି। ଆହ୍ଲାବାଦରେ ନବ ଦାସଙ୍କର ଅସ୍ଥି ବିସର୍ଜନ କରାଯିବ। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ହାତରେ ବାପାଙ୍କର ଅସ୍ଥି ରହିଛି। ପୁଅ ବିଶାଲ ଆହ୍ଲାବାଦ ଅଭିମୁଖେ ବାହାରିଛନ୍ତି ଅସ୍ଥି ବିସର୍ଜନ କରିବା ପାଇଁ। ସେଠାରେ ଗଙ୍ଗାରେ ଅସ୍ଥି ବିସର୍ଜନ କରାଯିବ। ପରିବାର ସଦସ୍ୟ ମଧ୍ୟ ଆହ୍ଲାବାଦ ଯିବାର କାର୍ଯ୍ୟକ୍ରମ ରହିଛି। ସ୍ୱତନ୍ତ୍ର ବିମାନ ଯୋଗେ ଆହ୍ଲାବାଦ ଯିବେ। ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଜିତେନ୍ଦ୍ରିୟ ଦେବତା ଆମ ସହିତ ଯୋଡ଼ି ହେଉଛନ୍ତି, ସିଧାସଳଖ ଆଲୋଚନା କରିବା। ଜିତେନ୍ଦ୍ରିୟ, କଣ ସୂଚନା ରହୁଛି ବର୍ତ୍ତମାନର?
ଦେଖନ୍ତୁ ଗାୟତ୍ରୀ, ଯଦି ଆମେ କହିବା ଯେଉଁ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଯେଉଁ ଅସ୍ଥି କଳସକୁ ନେଇକରି ତାଙ୍କ ପୁଅ ବିଶାଳ ଦାସ ଏବେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚି ସାରିଲେଣି ଏବଂ ବିମାନ ବନ୍ଦରରୁ ଆଉ କିଛି ସମୟ ପରେ ଯେଉଁ ସ୍ୱତନ୍ତ୍ର ବିମାନ ରହିଛି, ସେ ସ୍ୱତନ୍ତ୍ର ବିମାନ ଯୋଗେ ଏବେ ଇଲାହାବାଦ ଅଭିମୁଖରେ ସେ ବାହାରିବେ। ଏବଂ ଯଦି କହିବା ଯେଉଁ ରହୁଛି ଇଲାହାବାଦର ଯେଉଁ ସଙ୍ଗମ ରହୁଛି, ତ୍ରିବେଣୀ ରହୁଛି, ଗଙ୍ଗାରେ ତାଙ୍କର ଅସ୍ଥି ବିସର୍ଜନ କରିବେ। ସେଇ ଯଦି କହିବା ତାଙ୍କର ସରବାହାଲର ବାସଭବନରୁ ପାଖାପାଖି 3ଟା 20 ମିନିଟ୍ରେ ତାଙ୍କ ପୁଅ ଯେଉଁ ରହୁଛନ୍ତି ବିଶାଳ ଦାସ, ସେ ଅସ୍ଥି କଳସ ଧରି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିଥିଲେ। ଏବଂ ଆଉ କିଛି ସମୟ ପରେ ଯେଉଁ ତାଙ୍କ ପୁଅ ବିଶାଳ ଦାସ ଅସ୍ଥି କଳସ ନେଇ ସ୍ୱତନ୍ତ୍ର ବିମାନ ସାହାଯ୍ୟରେ ଇଲାହାବାଦ ଅଭିମୁଖେ ଯାତ୍ରା କରିବେ ବୋଲି ଯାହା ସୂଚନା ରହୁଛି। ଏବଂ ସେଇ ମୁଁ ଏବେ ଅଛି ସେଇ ଝାରସୁଗୁଡ଼ା ବିମାନ ବନ୍ଦର ପରିସରରେ ଏବଂ ଆଉ କିଛି ସମୟ ପରେ ଯେଉଁ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଅଛନ୍ତି, ତାଙ୍କର କଳସ ନେଇ ତାଙ୍କ ପୁଅ ଇଲାହାବାଦ ଯାଉଛନ୍ତି, ଗଙ୍ଗାରେ ବିସର୍ଜନ କରିବେ। ସେଠାରୁ ଫେରିଲା ପରେ ତାଙ୍କର ଯେଉଁ ଦଶାହ ଏବଂ ଏକଦଶାହ ଯେଉଁ କାର୍ଯ୍ୟକ୍ରମ ରହୁଛି ତାହା ଅନୁଷ୍ଠିତ ହେବ।
ବିଲକୁଲ, ବର୍ତ୍ତମାନ ସମୟରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ନବ ଦାସଙ୍କର ଅସ୍ଥି ବିସର୍ଜନ କରାଯିବ। ପୁଅ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆମେ ଦେଖାଉଥିଲୁ, ପୁଅ ବିଶାଲ ହାତରେ ରହିଛି ବାପା ନବ ଦାସଙ୍କର ଅସ୍ଥି ଏବଂ ସେଠାରୁ ସିଧାସଳଖ ସ୍ୱତନ୍ତ୍ର ବିମାନ ଯୋଗେ ଆଲାହାବାଦ ଗସ୍ତ କରିବେ ଏବଂ ସେଠାରେ ଗଙ୍ଗାରେ ଅସ୍ଥି ବିସର୍ଜନ କରିବାର କାର୍ଯ୍ୟକ୍ରମ ରହିଛି, ଯାହା ତଥ୍ୟ ଆପଣ ଦେଉଛନ୍ତି। ଅଳ୍ପ ସମୟ ଭିତରେ ସ୍ୱତନ୍ତ୍ର ବିମାନ ଯୋଗେ ଆଲାହାବାଦ ଅଭିମୁଖେ ଯାତ୍ରା କରିବେ ଏବଂ ନବ ଦାସଙ୍କର ଅସ୍ଥି ବିସର୍ଜନ କରାଯିବ ଗଙ୍ଗାରେ। ଜିତେନ୍ଦ୍ରିୟ, ଅନ୍ୟ ପରିବାର ସଦସ୍ୟ କିଏ କିଏ ଆଲାହାବାଦ ଯାତ୍ରା କରିବେ ସେ ନେଇ କିଛି ସୂଚନା ରହୁଛି କି?
ନା, ଦେଖନ୍ତୁ, ଆମେ ଯେତେବେଳେ ତାଙ୍କ ବାସଭବନରେ ବି ଥିଲେ, ସେ ବାସଭବନରେ ବି ଆମେ ଚିତ୍ର ଦେଖାଉଥିଲେ କୋଭଳି ଭାବରେ ଯେଉଁ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଯେଉଁ ଅସ୍ଥି ରହୁଛି ତାକୁ ଇଲାହାବାଦ ନେଉଛନ୍ତି ତାଙ୍କ ପୁଅ ବିଶାଳ ଦାସ। ଏବଂ ତାଙ୍କ ସାଙ୍ଗରେ ଯାହା ଆମ ପାଖରେ ସୂଚନା ରହୁଛି, ତାଙ୍କ ସାଙ୍ଗରେ ତାଙ୍କର ପରିବାରର କେହି ସଦସ୍ୟ ନାହାନ୍ତି, କିନ୍ତୁ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ସହିତ ସବୁବେଳେ ତାଙ୍କର ଯେଉଁ ପିଏ ରହୁଥିଲେ ସିଦ୍ଧାର୍ଥ ଏବଂ ଆଉ ଜଣେ ବ୍ୟକ୍ତି, ସେ ଦୁଇ ଜଣ ଆଉ ଦୁଇ ଜଣ ତାଙ୍କ ସାଙ୍ଗରେ ଇଲାହାବାଦ ଯାଉଛନ୍ତି। ଇଲାହାବାଦ ଗଲା ପରେ ସେଇଠି ତାଙ୍କର ଯେଉଁ ଗଙ୍ଗାରେ ଅସ୍ଥି ବିସର୍ଜନ କରିବ। ଏବଂ ଯଦି ଆମେ କହିବା, ସେଇ ଚିତ୍ର ବି ଆମେ ତାଙ୍କ ବାସଭବନରୁ ମଧ୍ୟ ଚିତ୍ର ଦେଖାଉଥିଲେ। ତାଙ୍କର ଯେଉଁ ଝିଅ ଦୀପାଲି ଦାସ ଏବଂ ତାଙ୍କ ସ୍ତ୍ରୀ ବି ଥିଲେ ସେଇଠି, ତାଙ୍କ ପରିବାର ଲୋକ ମଧ୍ୟ ସମସ୍ତେ ଥିଲେ। କିନ୍ତୁ ଯାହା ଆମ ପାଖରେ ସୂଚନା, ଆମ ପାଖରେ ଯେଉଁ ଭିଜୁଆଲ ଆମେ ଯେଉଁ ଦର୍ଶକକୁ ଦେଖାଉଛୁ, ସେ ତାଙ୍କର ଅସ୍ଥି କଳସ ନେଇ ତାଙ୍କ ପୁଅ ବିଶାଳ ଦାସ ଏବଂ ତାଙ୍କ ସାଙ୍ଗରେ ଦୁଇ ଜଣ ଆଉ ଦୁଇ ଜଣ ବ୍ୟକ୍ତି ଅଛନ୍ତି।
ବିଲକୁଲ, ପୁଅ ବିଶାଳ ଦାସ ଏବଂ ତାଙ୍କ ସହିତ ପରିବାରର ଆଉ ଦୁଇ ଜଣ ସଦସ୍ୟ ରହିଛନ୍ତି। ଆଉ ଅଳ୍ପ ସମୟ ଭିତରେ ସ୍ୱତନ୍ତ୍ର ବିମାନ ଯୋଗେ ଆଲାହାବାଦ ଅଭିମୁଖେ ଯାତ୍ରା କରିବେ। ସେଠାରେ ଗଙ୍ଗାର ସଙ୍ଗମୀ ସ୍ଥଳରେ ବିସର୍ଜନ କରାଯିବ, ନବ ଦାସଙ୍କର ଅସ୍ଥି ବିସର୍ଜନ କରାଯିବ। ଅଳ୍ପ ସମୟ ପୂର୍ବରୁ ଅର୍ଥାତ୍ 3ଟା 20 ମିନିଟ୍ ସମୟରେ ଘରୁ ବାହାରିଥିଲେ ଏବଂ ସେଠାରୁ ଆସି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ଆଜି ଅସ୍ଥି ବିସର୍ଜନ କରାଯିବାର ଯାହା ସୂଚନା ରହୁଛି, ଅଳ୍ପ ସମୟ ଭିତରେ ସ୍ୱତନ୍ତ୍ର ବିମାନ ଯୋଗେ ବାହାରିଯିବେ ଆଲାହାବାଦ ଅଭିମୁଖେ ଏବଂ ତାଙ୍କ ସହିତ ଯାହା ସୂଚନା ରହୁଛି ପରିବାରର ଆଉ ଦୁଇ ଜଣ ମଧ୍ୟ ଯାଉଛନ୍ତି। ପ୍ରୟାଗରାଜରେ ଆଜି ଅସ୍ଥି ବିସର୍ଜନ କରାଯିବ। ଏଠାରୁ ଆଉ ଅଳ୍ପ ସମୟ ଭିତରେ ସ୍ୱତନ୍ତ୍ର ବିମାନ ଯୋଗେ ବାହାରିବେ ଏବଂ ପରବର୍ତ୍ତୀ ସମୟରେ ପ୍ରୟାଗରାଜରେ ନବ ଦାସଙ୍କର ଅସ୍ଥି ବିସର୍ଜନ କରିବେ ପୁଅ ବିଶାଳ ଦାସ। ବର୍ତ୍ତମାନର ଇଏ ହେଉଛି ଚିତ୍ର ଦେଖିପାରୁଛନ୍ତି, ଅଳ୍ପ ସମୟ ପୂର୍ବରୁ ପହଞ୍ଚିଛନ୍ତି ଝାରସୁଗୁଡ଼ା ବିମାନ ବନ୍ଦରରେ ଏବଂ ସେଠାରୁ ଆଉ ଅଳ୍ପ ସମୟ ଭିତରେ ସ୍ୱତନ୍ତ୍ର ବିମାନ ଯୋଗେ ବାହାରିଯିବେ ପ୍ରୟାଗରାଜ ଏବଂ ପ୍ରୟାଗରାଜରେ ନବ ଦାସଙ୍କର ଅସ୍ଥି ବିସର୍ଜନ କରାଯିବ ବୋଲି ସୂଚନା ରହୁଛି। ତେବେ ଅନ୍ୟପଟେ ଆମେ ଯଦି ଦେଖିବା, ଆଜି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ପ୍ରଥମ ଦିନ ରହିଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଲଗାତାର ତନାଘନା ଜାରି ରଖିଛି, ସରଜମିନ ତଦନ୍ତ ଜାରି ରଖିଛି ଏବଂ ବହୁ ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ଆଜି ମଧ୍ୟ ବହୁ ତଥ୍ୟ ସାମ୍ନାକୁ ଆସିବ ବୋଲି ଆମେ କହିପାରିବା। ଅନ୍ୟପଟେ ଆମେ ଦେଖିବା କେତେ ସତ କହୁଛି ଅଭିଯୁକ୍ତ ଗୋପାଳ ଦାସ। ମାନସିକ ସ୍ଥିତି ପରୀକ୍ଷା ପାଇଁ ଝାରସୁଗୁଡ଼ାରେ ମଧ୍ୟ।